ସେଇଥିପାଇଁ ଅନେଇଛୁ, ସେଇଥିପାଇଁ ଅନେଇଛୁ, ତାଳ ଖାଇନି ସିଏ।
ସେ ତାଳ ଖାଇବାକୁ ଅନେଇଛି, କିଛି ଦେଶ ଖାଇଦବ। ଗୌରା, କଣ ଖବର?
ଖାଇଲ ତାଳ? ଚିନୁ ମୋଟି ଆମର ଯାଉଛି ତାଙ୍କ ଘରକୁ, ଆମକୁ ଛାଡ଼ିକି ପଳାଇ ଯାଉଛି ସିଏ। ଚିନୁ ଆମର ଛାଡ଼ିକି ଆମକୁ ପଳଉଛନ୍ତି ତାଙ୍କ ବାପାର ବାଡ଼ି ପଳେଇ ଯାଉଛି। ଆଉ ଚିନୁ ପାଇଁ ଗୋଟେ, ଚିନୁ ଯାଉଛି ବୋଲି ତାଙ୍କ ଘରକୁ। ଦେଖନ୍ତୁ, ତାଳ କାଟୁଛି ଇଏ ବିଲୁଆ ଛୁଆ, ତାଳ କାଟୁଛି। ତାଳ କାଟିବ, ସେ ଖାଇବ, ଯିବ। ତୁ କ'ଣ କରୁଛୁ? ତାଳ କାଟୁଛୁ?
ବ୍ୟାଗଟା ଆଣିଲନି?
ହେଲା, ଗୋଟିଏ ଆଖି ଦେଖାଯାଉଛି ତାଳର, ଆଉ ଗୋଟିଏ ଆଖି କାଢ଼େ, ତୋ ଆଖି ଲଗା ତା ଦେହରେ। ଆମର ରେଡ଼ି ହେଇଗଲାଣି ଯିବ ବୋଲି ତା ମାମା ସାଙ୍ଗରେ। ଏଇନା 2-3 ଦିନ ଖଣ୍ଡେ ରହିବେ ତାଙ୍କ ଘରେ, ରହି 4 ଦିନ। ହଁ, ମୁଁ ଯିବି, ମାମା ମନା କରୁଛି।
ମିଛରେ ବାବା ଆମ ପଛରେ ଆସିବେ।
ବାବା ଯିବେ।
ଦେଇଦେଲ ସେମିତି, ନହେଲେ ମତେ ପାଣି ଟୋପା ଦିଅ, ମୁଁ ପିଇ ଦେଇକି ଯାଏ। ଆଉ ପାଣି ଦିଅ ତାକୁ, ଥାଉ, ତାକୁ ଦିଅ ତ, ଦିଅ ନା ଆଉ। ହୁଁ, ପାଣି ଦିଅ ଖାଲି, ପିଇ ଦେଇକି। ତୋ ବାପା ଯିବନି?
ଯିବ, ମୋ ବାବା ଯିବେ। ବାବା ଯିବେନି ଆଉ ତୁ କେମିତି ଯିବୁ ଯେ? ମୁଁ ଯିବା। ବ୍ୟାଗଟା ଆଣିବ, ତମେ ଆଗ ତାଳ ପିଇ ସାର।
ତାଳ ପିଇବିନି, ତାଳ ପିଇଲେ ପାଣି ପିଅନ୍ତିନି।
ମାଗିକି ପାଣି ପିଉଛନ୍ତି ବିଲୁଆ ଘରେ। ଜଲ୍ଦି ଜଲ୍ଦି ଏଇନା ବାହାରି ଯିବେ ତାଙ୍କର, ଆମକୁ ଛାଡ଼ି ଦେଇକି ପଳେଇବେ। ଆମେ ଆଉ କୁଆଡ଼େ ପଳେଇବା ଆଉ।
ତମେ ଚାଲନା ଆମ ସାଙ୍ଗରେ ନୁହଁ?
ଆମେ ଯିବୁନୁ ତମ ସାଙ୍ଗରେ। ଯିବା। ହଉ, କାକା ଡାକ।
ସିଏ ଯିବେନି ମ, ଜୁକା ଆମକୁ ଛାଡ଼ି ଦେଇକି ସେ ଏଥର ପଳେଇବେ।
ଇଏ କୋଉଥିରେ ଯିବ? ତୁ କୋଉଥିରେ ଯିବୁ?
ତାଙ୍କ ଦାଦା।
ଆଜି କୁଆଡ଼େ ଏଇ ସାଇଡ୍ ଯିବ ବୋଧେ?
ଚାଲୁନ ଜୁକା, କହୁନ ଆସିବ।
ସେ ସବୁ ଗାଡ଼ି ବାହାର କରୁନି।
ବାର ଭାଇ।
ତୋ ନାଁ ଦେଇଛି ତାକୁ ନା।
ତୋ ସ୍ତ୍ରୀ ନାଁ ବାର ଭାଇଆ, କଣ ପେଡ଼ି।
ହାତ ବଢେଇକି ଛଣ ଗଦାରୁ ଘିନି।
ଜୁକା ସେ ବ୍ୟାଗଟା ଆଗରେ ଥିବ।
ଶୁଣୁ ଭାଇ, ଏଇ ଆଇଲେ।
ଝିଅ ମଝିରେ ବସେଇଦବା। ଝିଅ ମଝି ନା, ଝିଅ ମଝିରେ ବସିଯାଉ। ଇଏ ତା ଗୋଡ଼ ଉପରେ, ଜଙ୍ଘ ଉପରେ ନେବ ପକେଇକି, ହେଲା ବେଷ୍ଟ ହବ।
କହିଦେ ଆମେ ଯାଉଛୁ, ଅନେଇଥିବ ଜଲ୍ଦି।
ଚୁଟି ପକେଇ ଦଉନା, ନହେଲେ କାଟି ଦଉନା।
ଖାଉ ସେ ତାମିଲନାଡୁ ଷ୍ଟାଇଲ। என்ன பண்ற? சாப்பிட்டு முடிச்சா?
ବଲାଙ୍ଗୀରରେ ରହିବ ଜଣା ଗଲାଣି। ଅସିନା ତାକୁ 8 ଦିନ ଆଗରୁ ଘିନି ଆଣୁ।
ବାହାଘର ଭୋଜି ଦିନ ସକାଳେ ଯିବ।
ଯେତିବାକ ଅଳିଆ ସବୁ।
ତୋ ବାପାଙ୍କୁ କହିବି, ମୁଁ କହୁଛି ମୋ ତରଫରୁ ସେ କିଏ କହନ୍ତୁ ନ କହନ୍ତୁ। ତୋ ବାପା।
ହେଲେ ଗୁଆ ଦେଇନ ତ ମତେ, ଗୁଆ ଦେଇନ।
ଏ ମୋ ପାଣ୍ଡାଲାରେ ପଡୁଛି ଗୋଟେ ଥାଳି।
କଣ ଆମ କଣ ଖାଇ ଖାଇ ଗୁଆ କଲେ? ଆଉ ଗୁଆ କଲେ
ଅନି କଥା ଗୁଡାକ ଏଇଆ। ହଳଦୀ ଗୋଳା ଗୁଆ ଗୋଟେ ନବ?
ହଳଦୀ ଗୋଳା କଣ?
କଣ ହଳଦୀ ଗୋଳା କଣ? ତାଳ ଗୁଆ ନେଇଯିବ।
ବାପା କହିଲେ କାଇଁ ଆସିଛୁ, ତୁ ଆସିବୁ, ତୋ ସାଙ୍ଗରେ ଗୋଟେ ଗୁଆ ନେଇ ପଳେଇ ଆସିବୁ।
କହ ମୁଁ ଭଣ୍ଡାରୁଣୀ।
ମୋ ଚୁଡ଼ି ଗୋଟେ ତୁଟିଗଲା ବେ ଏଇଥିରୁ।
କେମିତି?
ସେ କଣ ଛାଡ଼ିଗଲା ଏମିତି।
ହାତ ପଶିଲାନି?
ପଶିଥିଲା, ପିନ୍ଧିଥିଲି ବେ, ମାନେ ଗୋଟେ ବୋଧେ ନାଗିଥିଲା କି କଣ, ମୁଁ ଏଇ ଚୁଡ଼ିଟା ପିନ୍ଧିଲା ବେଳକୁ ସେ ଖସି ପଡ଼ିଲା। ଆରେ ତଳ ପଟ କାଚ ଲାଗିନି, ପାଣି ଚୁଡ଼ି।
ପୁପୁଲା ଯିବ କୁଆଡ଼େ?
ସାଲପୁର କାହିଁକି ବାଲଚନ୍ଦ୍ରପୁର ପଳେଇବ ବାଲଚନ୍ଦ୍ରପୁର।
ଏଇ ବାଲଚନ୍ଦ୍ରପୁର ପଳେଇବୁ ନାଇଁ?
ତ ଖୁଡ଼ି ଫୁଡ଼ିକି ସମସ୍ତଙ୍କୁ କହିଦେବୁ ଆଉ ତାଙ୍କର ଗାଡ଼ି କରି ଚାଲି ଆସିବେ, ଏକାଥରେ ପରିବାରଟା ଖାଇବେ ପିଇବେ ଇଏ କରିକି ଯିବେ ଆଉ।
ଚାଲ।
କହିଦେଇଥିବୁ। ହଁ, ସେ କାର୍ଡ଼ ଦେଲେ ତୁ କହିବୁ ମୁଁ।
କୋଉ ବ୍ୟାଗ ବ୍ୟାଗ?
ଚାଲ, ବସିବି।
ହଁ, ବସ।
ନାଇଁ, ବସ ନା।
ଦୁକା ପେଟର ହଉନି ବେ।
ଏଇ ବୁଲା ଯାଅ।
ଭଲ ଭଲ ବ୍ୟାଗ ଧଇଲ। ବୁବୁଲା, ଟାଟା। ତ ଆପଣମାନେ ଦେଖିଲେ, ଚିନୁ ଆଜି ତାଙ୍କ ଘରକୁ ଗଲା ଆଉ ମୁଁ ଯାଇପାରିଲିନି। ମୋ ଯିବାର ନ ଯିବାର କାରଣ ହେଉଛି କ'ଣ ନା, ମୁଁ ଏବେ ଯିବି ଭଣ୍ଡାରୀ ସାଙ୍ଗରେ। ଭଣ୍ଡାରୀ ଯିବ, ଯେଉଁ ଦିଆଯାଏ ଆମର କ'ଣ ଗୁଆ ନଡ଼ିଆ ଯେଉଁ ଦିଆଯାଏ, ତ ତାକୁ ନେଇକି ଯିବାକୁ ପଡ଼ିବ। ଲୁଗାପଟା ତ ନେଇକି ଯିବି ମୁଁ। ଆଉ ସେ ପକା ହେଇଛି କାହିଁକିନା ହଁ ଯୋଡ଼ ଯାଏ ଆଉ ତ ଟାଇମ୍ ନାହିଁ ପାଖରେ, ସେଥିପାଇଁ ସେ ତାଙ୍କ ଘରକୁ ଗଲେ। ଆମ ସାନ ଟୋକା ଛାଡ଼ିକି ତା ଡ୍ୟୁଟି ସେ ପଳେଇଯିବ। ତାପରେ ମୁଁ ଯେଉଁଦିନ ଆସିବ ସେଦିନ ମୁଁ ଯିବି ଆଣିବା ପାଇଁ। କହୁଥିଲି ମୁଁ ଆପଣମାନଙ୍କୁ ଯେ ଆମେ ଯାଉଛୁ, ଯିବୁ ବାଣ୍ଟିବା ପାଇଁ ଲୁଗାପଟା ଗୁଆ। ତ ଆସି ଗୋଟେ ଜାଗାରେ ପହଞ୍ଚିଲୁ, ଯେଉଁଟାକି ଜଳଛତ୍ର କରାଯାଇଛି, ଦହି ପାଣି ପିଆ ହେଉଛି। ଆଉ ଦେଖିବା, ଟେଷ୍ଟ କରିବା। ଖରା ଟାଇମ୍, ରାସ୍ତା କଡ଼, ବାକି ଏକଦମ ଟେଷ୍ଟ। ଆଉ ଏଇ ଯେଉଁ ପ୍ରୟାସଟା ଏକଦମ ଭଲ ଅଛି, ଚେଷ୍ଟା କରିବେ କିଛି କରିବା ପାଇଁ। ଟିକେ ଅଧା ଗ୍ଲାସ୍ ଦେବେ। ଭାଇ ଆମର ଦେଉଛନ୍ତି, ଆଉ ତାଙ୍କ ପାଇଁ ତ ଗୋଟିଏ ନିହାତି ଲାଇକ୍ ଦରକାର, ଠିକ୍ ଅଛି। ତ ଯଦି ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଯଦି କରିନାହାନ୍ତି, ଲାଇକ୍ ବି କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ସେୟାର ବି କରିବାକୁ ଭୁଲନ୍ତୁ ନାହିଁ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ଛୋଟିଆ ଭିଡ଼ିଓଟି ଆପଣମାନେ ଖାସ୍। ତ ରଖୁଛି, ଟାଟା।